ବରଗଡ଼ ସଦର ପୋଲିସ ପକ୍ଷରୁ ଏକ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ବରଗଡ଼ ସଦର ଥାନା ଅନ୍ତର୍ଗତ ତଥା ବରପାଲି ବ୍ଲକ ବହିଆପଦର ଗ୍ରାମରେ ଏହି କାରଖାନା ଠାବ ହୋଇଥିବା ବେଳେ ଏହି ବହିଆପଦର ଗ୍ରାମରେ 23 ବର୍ଷୀୟ ଯୁବକ ଜିତୁ ବିଶ୍ୱାଳ ସହ ଚାରପାଲି ଗ୍ରାମର ବାହାଦୁର ପ୍ରଧାନ ଏବଂ ଏକାମ୍ର ଛକ ନିବାସୀ ମନବୋଧ ଭୋଏ ତିନି ଜଣଙ୍କୁ ଗିରଫ କରାଯାଇଥିବା ସଦର ଥାନା ଆଇଆଇସି କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେଇ କହିଛନ୍ତି ଯେ, ଗତକାଲି ବିଳମ୍ବିତ ରାତିରେ ବରଗଡ଼ ବରପାଲି ରାସ୍ତାରେ ସଦର ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ସମୟରେ ଚାରପାଲିର ବାହାଦୁର ଏବଂ ମନବୋଧ ଏକ ମୋଟର ସାଇକେଲ ଯୋଗେ ଆସୁଥିଲେ। ତାଙ୍କୁ ଯାଞ୍ଚ ସମୟରେ ବାଇକ୍ ଡିକିରେ ଏକ ଦେଶୀ ବନ୍ଧୁକ ପୋଲିସକୁ ମିଳିଥିଲା। ମାତ୍ର ଉକ୍ତ ବନ୍ଧୁକର କାଗଜପତ୍ର ଦେଖାଇ ନପାରିବାରୁ ପୋଲିସକୁ ସନ୍ଦେହ ହୋଇଥିଲା। ଅଧିକ ପଚରାଉଚରା ପରେ ବହିଆପଦର ଗ୍ରାମରେ ଜିତୁ ବିଶ୍ୱାଳଙ୍କଠୁ ଆଣିଥିବା କହିଥିଲେ। ଏହାପରେ ପୋଲିସ ପକ୍ଷରୁ ଜିତୁଙ୍କ ଘର ଉପରେ ଚଢ଼ଉ କରାଯାଇଥିଲା। ଜିତୁ ନିଜ ଘରରେ କାରଖାନା କରି ସ୍ୱଦେଶୀ କୌଶଳରେ ବନ୍ଧୁକ ତିଆରି କରୁଥିବା ଜଣାପଡ଼ିଥିଲା। ଜିତୁଙ୍କ ଘରରୁ ତିନିଟି ବଡ଼ ଏବଂ ଦୁଇଟି ଛୋଟ ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି ସରଞ୍ଜାମ, ଗୋଟିଏ ବାଇକ୍ ଜବତ କରିଥିଲା। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଅଛି। ସୂଚନାଯୋଗ୍ୟ ଯେ, ଗିରଫ ଜିତୁ ବିଶ୍ୱାଳ ଜଣେ ଆଇଟିଆଇ ଛାତ୍ର ଥିବା ଜଣାପଡ଼ିଛି। ଯୁକ୍ତ ଦୁଇ ପରେ ବରଗଡ଼ ବୈଷୟିକ ଶିକ୍ଷା କେନ୍ଦ୍ରର ପାଠ ପଢ଼ିବା ପରେ ୟୁଟ୍ୟୁବ୍ ଦେଖି ବନ୍ଧୁକ ତିଆରି କରିବା ପାଇଁ ମନ ବଳାଇଥିଲେ। ଆଡ଼ୁସାଡ଼ୁ ବିଭିନ୍ନ ଅଦରକାର ସାମଗ୍ରୀ ଯୋଗାଡ଼ କରି ଏହି କାମ ଆରମ୍ଭ କରିଥିଲେ। ପ୍ରାୟ 2 ବର୍ଷ ତଳୁ ଏହି ବନ୍ଧୁକ ତିଆରି ଆରମ୍ଭ କରିଥିଲେ। ହେଲେ ଏପର୍ଯ୍ୟନ୍ତ କାହାରିକୁ ବିକ୍ରି କରିନଥିବା ଜିତୁ କହିଛନ୍ତି। ବରଗଡ଼ରୁ ଜୟନ୍ତ ଥାପାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।